ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆୟକର ଜାଲରେ ପଡ଼ିବେ ଅଚଳ ନୋଟ୍ ଜମାକାରୀ, ନୋଟିସ୍ ପଠାଇବା ପ୍ରକ୍ରିୟା ଆରମ୍ଭ। ଅଟାରି-ୱାଘା ସୀମାରେ କାରବାର ଠପ୍। ଭାରତୀୟ ଲଳନା ଅଙ୍କିତା ରାଇନା ପ୍ରବଳ ଲଢ଼େଇ କରି ଫ୍ରେଞ୍ଚ୍ ଓପନ୍ ଯୋଗ୍ୟତା ପର୍ଯ୍ୟାୟର ଦ୍ବିତୀୟ ରାଉଣ୍ଡରେ ପହଞ୍ଚି ଯାଇଛନ୍ତି। ଘରୋଇ ଟ୍ରେନ୍‌ର ଭଡ଼ା ନିୟନ୍ତ୍ରଣ କରିପାରେ ରେଳବାଇ। ଦେଶର ସ୍ମାର୍ଟଫୋନ୍ ଆମଦାନି ହ୍ରାସ ପାଇଥିବା ବେଳେ ରପ୍ତାନିରେ ବୃଦ୍ଧି ଦେଖାଦେଇଛି। ମୁକେଶ ଅମ୍ବାନିଙ୍କ ରିଟେଲ୍ ସଂସ୍ଥା ରିଲାଏନ୍ସ ରିଟେଲ୍‌ରେ ବିଶ୍ବସ୍ତରୀୟ ନିବେଶ ସଂସ୍ଥା କେକେଆର୍ ୫୫୦୦ କୋଟି ଟଙ୍କା ନିବେଶ କରିବ। ୨୫ରେ ଭାରତ ବନ୍ଦରେ ଅଂଶଗ୍ରହଣ କରିବ ନବନିର୍ମାଣ କୃଷକ ସଂଗଠନ। ୨୦୨୦ରୁ ୨୦୨୧ ଆର୍ଥିକ ବର୍ଷର ମଝିରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରିଛନ୍ତି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ବିଦ୍ୟୁତ୍ ୟୁନିଟ୍ ପିଛା ୨୦ ପଇସା ବୃଦ୍ଧି କରାଯାଇଛି। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସଂସଦର ମୌସୁମି ଅଧିବେଶନକୁ ଆଗୁଆ ମୁଲତବୀ ଘୋଷଣା କରାଯାଇଛି। ୮ ଦିନ ପୂର୍ବରୁ ସଂସଦ ମୁଲତବୀ। ବଲିଉଡ ଅଭିନେତା ଭୂପେଶ ପାଣ୍ଡ୍ୟାଙ୍କର ବୁଧବାର ପରଲୋକ ଘଟିଛି। ୨ ସପ୍ତାହ ପୂର୍ବେ ପିଆଜ କିଲୋ ୨୫ରୁ ୩୫ ଟଙ୍କାରେ ବିକ୍ରି ହେଉଥିଲା। ଏପରିକି ଗତକାଲି ମଙ୍ଗଳବାର ୩୫ ଟଙ୍କା ଥିଲା। ବୁଧବାର ହଠାତ୍ ୫୦ ଟଙ୍କା ଛୁଇଁଛି। ସାର ଯୋଗାଣ ଠକେଇ, ଚଢ଼ାଉ ପରେ ୧୬୩ ଜଣଙ୍କ ଲାଇସେନ୍ସ ବାତିଲ, ୯ ଜଣଙ୍କ ବିରୁଦ୍ଧରେ ଏଫଆଇଆର୍। କଳାପାଣିରେ ଜନଗଣନା କରିବାକୁ ନେପାଳର ଯୋଜନା, ଅନୁମତି ଦେବନି ଭାରତ। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ଦୀପିକା ପାଦୁକୋନ ଆସନ୍ତାକାଲି ଏନ୍‌ସିବିରେ ହାଜିର ହେବେ। ଚୀନ ଆକ୍ରମଣ କଲେ ଉଚିତ ଜବାବ ଦେବ ବାୟୁସେନା। ୧୦ ଦିନର ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ବିଦା ହେବେ ଥଇଥାନ। ପଞ୍ଜାବର ବୃହତ୍ ବିଜୟ, Rahul man of the match. Captain Lokesh ରାହୁଲଙ୍କର ୧୩୨ ରନ୍‌ର ଲଢୁଆ ଇନିଂସ ବଳରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ୫୭ ରନ୍ ବ୍ୟବଧାନରେ ପରାଜିତ କରିଛି। ୧୦୦ ଟପିଲା ପିଆଜ, ଅମିତ ଶାହା କଲେ ଉଚ୍ଚସ୍ତରୀୟ ବୈଠକ। କରୋନା ଭୟରେ ଭାରତ ସମେତ ତିନି ଦେଶ ସହ ବିମାନ ଚଳାଚଳ ଉପରେ ସାଉଦି ସରକାରଙ୍କ ପ୍ରତିବନ୍ଧକ। ମୋର ବିଶ୍ୱାସ, ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।